ଆପଣ ଆଜ୍ଞା କଣିହାଁ ଅଞ୍ଚଳରେ କି ତାଳଚେର ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଜାଗାରେ ପରିଚିତ, ଆପଣ ପରିଚିତ ଚେହେରା, ପ୍ରସାଦ ଷ୍ଟୁଡ଼ିଓ ନାମରେ ପରିଚିତ, ବିଷ୍ଣୁ ଭାଇ ନାମରେ ପରିଚିତ। ଆପଣ ଆଜି କଣିହାଁ ଅଞ୍ଚଳକୁ ଜଣେ ନବଜାତ ଶିଶୁର ଏକୋଇଶିଆରେ ଆଜି ଯୋଗଦାନ କରିଥିଲେ, ଆପଣଙ୍କ କାର୍ଯ୍ୟ କରିଥିଲେ, ତୁଲାଇଥିଲେ। ଆପଣ ଏଇ ପରିପ୍ରେକ୍ଷୀରେ କ'ଣ କହିବେ? ଆଉ ଆପଣଙ୍କର କେତେ ଦିନ ହେଲାଣି ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି? ଆଉ ଆପଣଙ୍କର କ'ଣ କେମିତି କ'ଣ?
ଆକ୍ଚୁଆଲି ଦଣ୍ଡଟା ଆମର ବହୁତ ଲୋକାୟିତ ହେଇଯାଉଥିଲା, ତେଣୁ ମୁଁ ଏହାକୁ ଟିକେ ପୁନରୁଦ୍ଧାର କରିବା ପାଇଁ କିପରି ଦଣ୍ଡ ସଂସ୍କୃତିଟା ବଞ୍ଚେଇ ରହିବ, ସେଥିପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓ କଲି, ଯାହାଫଳରେ ଲୋକ ଲୋଚନକୁ ମୁଁ ଦଣ୍ଡଟାକୁ ଆଣିପାରିବି। ଏବଂ ଆମର ଭାଇ ଚକ୍ରଧର ଭାଇ, ସେ ମୋତେ ଫୋନ୍ କରିଥିଲେ, ତେଣୁ ମୁଁ ଆସିଥିଲି ଉଭୟ ତାଙ୍କ ପୁଅର ଏକୋଇଶିଆ ଉତ୍ସବରେ ଯୋଗଦାନ କରିବା ପାଇଁ ଏବଂ ଦୁଇ ଦଳର ଦଣ୍ଡବାଦକୁ କିପରି ଲୋକ ଲୋଚନ ପାଖକୁ ପହଞ୍ଚାଇ ପାରିବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଷ୍ଟୁଡ଼ିଓ ମାଧ୍ୟମରେ ଆସିକିନା ଚେଷ୍ଟା କରିଥିଲି।
ଆଜ୍ଞା, ଆଜିକାଲି ଦୁନିଆରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ମେଲୋଡ଼ି ହଉ କି ସେ ଅପରା ହଉ, ଅଲଗା ଜିନିଷ ଚାଲିଛି। ଆପଣ ଦଣ୍ଡକୁ କାହିଁକି ପ୍ରଶ୍ରୟ ଦେଲେ?
ଦଣ୍ଡଟା ଆମର ହେଉଛି ପାରମ୍ପରିକ ଗୋଟେ ଲୋକକଳା, ସେଇଟା ପୁରା ବନ୍ଦ ହେଇଯିବାକୁ ବସିଲାଣି। ତେଣୁ ମୁଁ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛି ୟା ମାଧ୍ୟମରେ। ଏବଂ ପ୍ରାୟ କଥା ଉଠୁଛି ଜାତି ପ୍ରଥାକୁ ନେଇନା ଦଣ୍ଡଟା ସୃଷ୍ଟି ହେଉଛି, କିନ୍ତୁ କୌଣସି ଜାତି ପ୍ରଥାକୁ ନେଇ ଦଣ୍ଡଟା କରାଯାଉନି। ସେ ପୂର୍ବପୁରୁଷରୁ ଦଣ୍ଡ ଆମର ରହିଆସିଛି, କୌଣସି ଜାତି ପ୍ରଥାକୁ ହୀନ ଭାବ ଦୃଷ୍ଟିରେ ନିଆଯାଉନି, କି କେବଳ ଦଣ୍ଡଟାକୁ ଉନ୍ନତି କରିବା ପାଇଁ ମୋର ଏକମାତ୍ର ପ୍ରୟାସ।
ସାର୍, ଆପଣ ଆଉଥରେ ପରିଚୟଟା ଦିଅନ୍ତୁ।
ମୁଁ ହେଲି ଵିଷ୍ଣୁ ପ୍ରସାଦ ବେହେରା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ପ୍ରସାଦ ଷ୍ଟୁଡ଼ିଓ, ଆମ ଘର କଣିହାଁ।
Thank you sir.
ନମସ୍କାର।